Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanapara. You'll be getting a detailed press release about this very shortly.
ଜନବିରୋଧୀ କାର୍ଯ୍ୟ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ପରିଚାଳିତ ସମ୍ବାଦର କର୍ମଚାରୀଙ୍କୁ ଠକିଛନ୍ତି। ତାଙ୍କ ନାମରେ କୋଟି କୋଟି ଟଙ୍କାର ଋଣ କରିଛନ୍ତି। ଏନେଇ ଇଓଡବ୍ଲ୍ୟୁର ମାମଲା ହେବା ପରେ ବିଜେଡି ନେଇଛି ଆକ୍ସନ। ସୌମ୍ୟଙ୍କୁ ତାଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କାର କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳୀୟ ପଦବୀରୁ ବିଦା କରାଯାଇଥିଲା। ଏବେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ତଡ଼ି ଦିଆଗଲା। ଏପରି ଜନବିରୋଧୀ କାର୍ଯ୍ୟ ପାଇଁ ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଏବେ ସୌମ୍ୟଙ୍କ ଉପରେ ଲାଗିଲା ଜନବିରୋଧୀ ଛାପା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଇମେଜକୁ ସବୁବେଳେ ସଫା ରଖିଛନ୍ତି। ତାଙ୍କୁ ଯେଉଁଟା ପସନ୍ଦ ହୋଇନାହିଁ, ସେହି କାମ ହୁଏ ନାହିଁ। ସେ ଯାହାକୁ ଚାହାନ୍ତିନି ବା ତାଙ୍କ ମାର୍ଗଦର୍ଶକଙ୍କର ଯିଏ ପସନ୍ଦ ନୁହନ୍ତି, ସେ ଦଳରେ ରହିପାରନ୍ତି ନାହିଁ। ପୂର୍ବରୁ ଏମିତି ନଜିର ଅନେକ ରହିଛି। ନବୀନଙ୍କ ଇମେଜ ଆଡ଼କୁ ଯଦି କିଏ ଆଙ୍ଗୁଳି ଦେଖାଏ, ସେ ଦଳରୁ ବଦନାମ ହୋଇ ବିଦା ହେବା ନିଶ୍ଚିତ। ତାଙ୍କ ଧଳା କମିଜରେ କେବେ ଧୂଳି ଲଗାଇ ଦେଇନାହାନ୍ତି ନବୀନ। ଏବେ ସୌମ୍ୟଙ୍କ ପାଇଁ ନବୀନଙ୍କ ଇମେଜ ଉପରକୁ ଆସିଛି ପ୍ରଶ୍ନ। ନବୀନଙ୍କ ନିର୍ଦ୍ଦେଶରେ ବୁଲୁଥିଲେ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ରାଜ୍ୟ ସାରା ଜନଶୁଣାଣି କରୁଥିଲେ। ଏହାକୁ ବିଜେଡିର କେହି ବିରୋଧ କରୁନଥିଲେ। ସମସ୍ତେ ମୁଣ୍ଡପାତି ରହୁଥିଲେ। ବିଜେଡିର ମନ୍ତ୍ରୀ ଓ ବିଧାୟକମାନେ ତ ପାଣ୍ଡିଆନଙ୍କ ସଭାରେ ବାଉଁଶ ପୋତିଲେ, ଚେୟାର ପକାଇଲେ। ଏହାକୁ ବିରୋଧ କଲା ବିଜେପି। ଏହାପରେ ସୌମ୍ୟବାବୁ ପ୍ରଶ୍ନ ଉଠାଇଲେ। ସେ ସିଧାସଳଖ ପାଣ୍ଡିଆନଙ୍କ ଗସ୍ତକୁ ନେଇ ପ୍ରଶ୍ନ କଲେ। ପାଣ୍ଡିଆନ ନବୀନଙ୍କ ଭଏସ୍ ରେକର୍ଡିଂ ଓ ଭିଡ଼ିଓ କଲ୍ ମାଧ୍ୟମରେ ଲୋକଙ୍କୁ ନବୀନ ପଠାଇଥିବା କହିବାକୁ ବାଧ୍ୟ ହେଲେ। ତଥାପି ସୌମ୍ୟ ପାଣ୍ଡିଆନଙ୍କ ଗସ୍ତକୁ ବ୍ୟୟବହୁଳ ଓ ବେଆଇନ ବୋଲି ଦର୍ଶାଇଲେ। ଏଥିରେ ସବୁକିଛି ହୋଇଗଲା ଓଲଟାପାଲଟ। ଏହାକୁ ଦଳ ବିରୋଧୀ କାର୍ଯ୍ୟ ବୋଲି ଦର୍ଶାଗଲା। ଦଳ ବିରୋଧରେ ମତ ଦେବା ଯୋଗୁଁ ତାଙ୍କୁ ପ୍ରଥମେ ଦଳୀୟ ପଦବୀ ଅର୍ଥାତ୍ ଦଳର ଉପସଭାପତି ପଦରୁ ବିଦା କରାଗଲା। ସେତେବେଳେ ଚେତାବନୀ ବି ଦିଆଯାଇଥିଲା, ଚୁପ୍ ନ ରହିଲେ ଆହୁରି ଆକ୍ସନ୍ ହେବ। ଏହାପରେ ବି ସୌମ୍ୟ ଚୁପ୍ ହୋଇନଥିଲେ। ଏହି ସମୟରେ ତାଙ୍କ ସଂସ୍ଥା ଦ୍ୱାରା ହୋଇଥିବା ଜାଲିଆତି ପଦାକୁ ଆସିଲା। ଏକାଧିକ ଅଭିଯୋଗ ଦାଖଲ ହେବା ପରେ ଇଓଡବ୍ଲ୍ୟୁ ମାମଲା କଲା। ତାଙ୍କ କର୍ମଚାରୀମାନଙ୍କୁ ଠକି ସୌମ୍ୟବାବୁ ଋଣ ନେଇ ଜନବିରୋଧୀ କାର୍ଯ୍ୟ କରିଛନ୍ତି। ସେହି ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଏବେ ଦଳରୁ ବହିଷ୍କାର କରାଯାଇଛି। ସେହିପରି ରେମୁଣ୍ଡାର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବିଦା କରିଛନ୍ତି ନବୀନ। ସେ ଚାଷୀମାନଙ୍କ ରିହାତି ବାବଦ ପ୍ରାୟ 3 କୋଟି ଟଙ୍କା ଆତ୍ମସାତ କରିଥିବା ଭିଜିଲାନ୍ସ ତଦନ୍ତ କାଳରେ ଜଣାପଡ଼ିଛି। ତେଣୁ ଦଳ ତାଙ୍କୁ ବିଦା କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।